ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରେଳବାଇ ମହାପ୍ରବନ୍ଧକଙ୍କ ରାୟଗଡ଼ା ଗସ୍ତ। ପୂର୍ବତଟ ରେଳପଥ ମହାପ୍ରବନ୍ଧକ ଅର୍ଚ୍ଚନା ଯୋଶୀ ଆଜି ଦିନିକିଆ ରାୟଗଡ଼ା ଗସ୍ତରେ ଆସିଛନ୍ତି। ଏହି ଗସ୍ତ ବେଳେ ବିଶାଖାପଟ୍ଟନମ ଡିଆର୍ଏମ୍ ଅନୁପ ଶତପଥୀ ମଧ୍ୟ ସାମିଲ ଥିଲେ। ଆଜି ସକାଳ କୋରାପୁଟରେ ସ୍ୱତନ୍ତ୍ର ରେଳ ଯୋଗେ ରାୟଗଡ଼ା ପର୍ଯ୍ୟନ୍ତ ସମସ୍ତ ରେଳପଥ ଓ ଷ୍ଟେସନ ଏବଂ ଅନ୍ୟାନ୍ୟ ବିଭାଗକୁ ଯାଞ୍ଚ କରିଥିଲେ। ମୁଖ୍ୟତଃ ସ୍ୱଚ୍ଛତା, ସୁରକ୍ଷାକୁ ଗୁରୁତର ସହ ଯାଞ୍ଚ କରିବା ସହ ରେଳବାଇ କର୍ମଚାରୀଙ୍କୁ ଏଥିପ୍ରତି ଗୁରୁତ୍ୱ ବହନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ରାୟଗଡ଼ା ଷ୍ଟେସନ ତିନୋଟି ପ୍ରମୁଖ ବିଷୟକୁ ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରଥମଟି ହେଲା ରେଳ ଡିଭିଜନ, ଦ୍ୱିତୀୟ ନୂତନ ଭାବେ ନିର୍ମାଣ ହେଉଥିବା ତୃତୀୟ ରେଳ ଧାରଣାର ସମ୍ପ୍ରସାରଣ ଏବଂ ଗୁଣପୁର ଥେରୁବାଲି ନୂତନ ରେଳ ଧାରଣା ନିର୍ମାଣ। ଏହି ସମୟରେ ମହାପ୍ରବନ୍ଧକଙ୍କ ଗସ୍ତ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ବେଳେ ଜିଲ୍ଲାବାସୀଙ୍କ ଉକ୍ତ ତିନି ପ୍ରମୁଖ ବିଷୟର କାର୍ଯ୍ୟକାରିତା ଉପରେ ଅଧିକ ଆଶା ଉଜ୍ଜୀବିତ ହୋଇଛି। ଅପରପକ୍ଷରେ ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ ପକ୍ଷରୁ ଦୁଇଟି ଦାବି ମହାପ୍ରବନ୍ଧକଙ୍କୁ ପ୍ରଦାନ କରାଯାଇଛି। ରାୟଗଡ଼ାଠାରୁ ରାଜଧାନୀ ଭୁବନେଶ୍ୱର ନିମନ୍ତେ ଦିନ ସମୟରେ ଏକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବା ନିମନ୍ତେ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ସେହିଭଳି ବାରାଣସୀ ଏକ ପ୍ରମୁଖ ତୀର୍ଥସ୍ଥଳୀ ହୋଇଥିବା ଯୋଗୁଁ ସେଠାକୁ ମଧ୍ୟ ଏକ ନୂତନ ଟ୍ରେନ୍ ଚଳାଚଳ କରିବା ପାଇଁ ଦାବି କରାଯାଇଛି। ସେହିଭଳି ଥେରୁବାଲି ଷ୍ଟେସନ ଦେଇ ଯାଉଥିବା ବୋକାରୋ ଏକ୍ସପ୍ରେସ୍, ସମତା ଏକ୍ସପ୍ରେସ୍, କୋରବା ଜୁନାଗଡ଼ ଏକ୍ସପ୍ରେସ୍, ସମଲେଶ୍ୱରୀ ଏକ୍ସପ୍ରେସ୍, ତିରୁପତି ବିଳାସପୁର ଏକ୍ସପ୍ରେସ୍, ବିଶାଖାପଟ୍ଟନମ ଦୁର୍ଗ ପାସେଞ୍ଜର, ସମ୍ବଲପୁର କୋରାପୁଟ ପାସେଞ୍ଜର ଟ୍ରେନ୍ ଥେରୁବାଲିଠାରେ ରହଣି ନିମନ୍ତେ ଥେରୁବାଲି ନାଗରିକ ମଞ୍ଚ ପକ୍ଷରୁ ଦାବି କରାଯାଇଛି। ତେବେ ଦୁଇ ସଂଗଠନର ଦାବି ଗ୍ରହଣ କରିବା ପରେ ମହାପ୍ରବନ୍ଧକ ଏନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ରାୟଗଡ଼ା ଗସ୍ତ ପରେ ନିରୀକ୍ଷଣ ସକାଶେ ବିଶାଖାପଟ୍ଟନମ ଅଭିମୁଖେ ଗସ୍ତ କରିବେ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ये हमारी एनुअल इंस्पेक्शन होती है सेक्शन की, जिसमें हम हर एक रेलवे की इंस्टॉलेशन देखते हैं। ब्रिजेस हुआ, ट्रैक्शन सब स्टेशन हुआ, ट्रैक हुआ, हमारी पॉइंट्स एंड क्रॉसिंग्स हुए, स्टेशंस की सारी एमिनिटीज़। तो रायगड़ा भी इसीलिए हम कवर कर रहे हैं। कोरापुट से रायगड़ा सारा सेक्शन देखते हैं। अभी ये मामला रेलवे बोर्ड में है, वो फाइनल डिसीजन होगा।
साल भी बजट में 10 करोड़ रुपया उसमें दिया गया है तिरुवली गुणपुर के लिए और मेरी कलेक्टर से रिसेंटली बात हुई है। लैंड वहाँ जहाँ लैंड हमको जरूरत है, लैंड में वो हेल्प करेंगे तो मैटर आगे बढ़ेगा। सॉरी, भुवनेश्वर में जो दिनों बड़े ट्रेन मांगी, जो दिन के टाइम में हम लोग ट्रेन मांगे हैं, उसमें अभी तक हमको कमर्शियल जस्टिफिकेशन मिला नहीं था। फिर भी हम लोग एक बार उसको स्टडी करा रहे हैं, ठीक है। सफिशिएंट अगर पेट्रोनेज होगा तो हम लोग फिर लिखेंगे हेडक्वार्टर को चलाने के लिए।